ରାଧେ ରାଧେ ସାଙ୍ଗମାନେ, ଜୁହାର, ଜୟ କୋଶଲ, ଜୟ ମା ସମଲେଇ, ଜୟ ଶ୍ରୀମନ ନାରାୟଣ। ଆସୁ ଆଜକା ସେପାରେଟ୍ ଡିସ୍କସ୍ କର୍ମା ଯେ ମାସିକ ଋତୁସ୍ରାବ ଟାଇମ୍ ଥି ସିନ୍ଦୁର କାଁ ହେଲା ଯେ ନି ଲଗାନ୍ତ ଆଉ ଲଗାବାର କଥା ଆଏ କି ନୁହେଁ। ଆଉ ଇ ଯେନ୍ 7 ଦିନ ପିରିୟଡ଼୍ସ ଟାଇମ୍ ସରିଲା ପରେ ଚୁଡ଼ି ବଦଲାବାର ଜରୁରୀ ଆଏ କି? ଯଦି ଆଏ ହେଲେ ସମସ୍ତେ କରସନ୍ କି କାଣା କି, ଆଏଜ୍ ସେ ବାବଦ ଥି ଡିସ୍କସ୍ କର୍ମା। ଆଉ ମୁଇଁ ଫେର୍ ଘାଏ କହୁଛେଁ, ଭିଡ଼ିଓକେ ଲାଷ୍ଟ ଯାକର ଯଦି ଦେଖିବେ, ମୁଇଁ କାଣା କହୁଛେଁ ଆପଣମାନେ ବୁଝିପାରବେ। ଆଉ ଯଦି ସ୍କିପ୍ କରିକିନା ଦେଖିବେ କି ଟିକେ ବି ଦେଖିବେ, ଆପଣମାନେ କେଭେ ବି ବୁଝି ନି ପାରନ୍। ଆଉ ଜରୁରୀ ଜିନିଷ୍ ଏଇଟା, ସବୁ ଲେଡ଼ିସ୍ ମାନେ ଜାନବାର୍ କଥା। ଯଦି କେନ୍ସି ଭାଇମାନେ ବି ଦେଖୁଛନ୍ ହେଲେ ନିଜର୍ ୱାଇଫ୍ ମାନକେ, ନିଜର୍ ବହେନ୍ ମାନକେ କି ନିଜର୍ ଯେତ୍କି ବି ଅଛନ୍ ସମସ୍ତଙ୍କୁ ଜିନିଷଟା ସେୟାର କରବେ। ଦେଖୁନ୍, ଇ ଜିନିଷଟା, ଇ ପିରିୟଡ଼୍ସ ଜିନିଷଟା ଲୁକାବାର୍ କଥା ନୁହେଁ କି ଲଜାବାର୍ କଥା ନୁହେଁ। କାଁଜେ ଇ ଜିନିଷଟା ସମସ୍ତଙ୍କର୍ ହେସି ଆଉ ଏଇଟା ଗୁଟେ ନ୍ୟାଚୁରାଲ୍ ଜିନିଷ୍ ଏ। ଇ ଜିନିଷଟା ଲୁକାବାର୍ କଥା ନୁହେଁ କି ଲଜାବାର୍ କଥା ନୁହେଁ। ବେଲେ ସେଥିର୍ଲାଗି ଆଜିର୍ ଭିଡ଼ିଓରେ ସେପାରେଟ୍ ସେ ବାବଦ୍ ଡିସ୍କସ୍ କର୍ମା ଯେ ଦେଖୁନ୍, ଆମେ ପିରିୟଡ଼୍ସ ଟାଇମ୍ ଥି କାଁ ହେଲା ଯେ ସିନ୍ଦୁର ନି ଲଗନ୍ତ। ଦେଖୁନ୍, ତାର୍ ରିଜନ୍ ଅଛେ ଯେ ସିନ୍ଦୁର ଯେନ୍ ମାଖସୁଁ, ସେଟା କାଣା ହେସି ନା, ଆମେ କେନେ ପୂଜାନୁ ଆନିକିରି ଲଗାସୁଁ, କେନେ ସିନ୍ଦୁରଟା କେନ୍ସି ମା ମାନେ ଦେବୀ ମନ୍ଦିର୍ ନିକେ ଯାଉଛୁଁ ହେଲେ ସେ ସିନ୍ଦୁରନୁ ଯେନ୍ ପୂଜା କରିକିରି ଆନିଥିସୁଁ, ସେ ସିନ୍ଦୁରକେ ଆମେ ଫରୁଆତି ରଖିଥିସୁଁ। ଯାହା ବି ହଉ, ଆମେ ପୂଜା ସିନ୍ଦୁରକେ ଆମେ ଫରୁଆତି ରଖିଥିସୁଁ। କେହି ମା ଗୁଆଁସ ବି ଉପାସ କରସନ୍ ହଜବେଣ୍ଡ ମାନଙ୍କର୍ ଲାଗି, କେହି ସାବିତ୍ରୀ ବ୍ରତ ବି ଉପାସ କରସନ୍ ହଜବେଣ୍ଡ ମାନଙ୍କର୍ ଲାଗି। ତ ସେ ସିନ୍ଦୁରକେ କାଣା କରିଥିସୁଁ ନା, ଗୁଟେ ଫରୁଆଥି ରଖିଥିସୁଁ। କିନ୍ତୁ ଗୁଟେ କଥା ଅଛି ଯେ ଯେତେବେଲେ ପିରିୟଡ଼୍ସ ଟାଇମ୍ ହେଇଥିସି, ଆମେ ପୂଜା ସାମଗ୍ରୀକେ ଆମେ ନି ଛୁଁ। ପୂଜା ଘରକେ ମାନେ 7 ଦିନ ଯାକର ଆମେ ପୂଜା ଘରକେ ହିଁ ନି ଢୁକୁ। ଭଗବାନଙ୍କର କିଛି ବି ଆମେ ଜିନିଷ୍ ବି ଆମେ ଛୁଆଁ ଟୁଆଁ ନି କରୁ। ତ ସେଥିର୍ଲାଗି ସେ ପୂଜା ସିନ୍ଦୁରକେ ଆମେ ନି ଛୁଁ। ସେ ନି ଛୁଇଁବାର୍ ଲାଗି ହିଁ ସିନ୍ଦୁର ନି ମାଖନ୍ତ ବୋଲି କହେସନ୍। କିନ୍ତୁ ଏଖେନ୍ ତ ବଜାରରେ ବହୁତ ସାରା ଲିକ୍ୱିଡ଼ ସିନ୍ଦୁର ମିଲଲାନ, ଦୁକାନ ମାନକେ ଲିକ୍ୱିଡ଼ ବାଲା ସିନ୍ଦୁର ମିଲଲାନ, ସେଟା ମାଖି ପାରବେ। ଦେଖୁନ୍, ଯେତେବେଲେ ବି ଆପଣମାନେ କରୁଛନ୍, ଦୁଇଟା ଫରୁଆ ରଖବେ। ଗୁଟେ ଫରୁଆଥି ପୂଜା ସିନ୍ଦୁର ରଖୁଛନ୍ ଆଉ ଗୁଟେ ଫରୁଆଥି ନର୍ମାଲ୍ ସିନ୍ଦୁର। ପୂଜା ସିନ୍ଦୁର ଯେନ୍ଟା ରଖୁଛନ୍, ଶୌଚ ସମୟ ଥି, ମାନେ ଯେତେବେଲେ ଶୁଦ୍ଧ ସମୟ ଥିବା ସେତେବେଲେ ମାଖି ପାରବେ। କିନ୍ତୁ ଅଶୁଦ୍ଧ ସମୟରେ ଯେନ୍ତା ହେଲେ, ଦେଖୁନ୍, ଗୁଟେ ସଧବା ନାରୀର ମାଙ୍ଗଟା ହିଁ ସବୁ କିଛି, ମାନେ ମାଙ୍ଗଟା କେବେ ବି ଖାଲି ନି କରବାର୍ କଥା। କିନ୍ତୁ ଆଜକାଲ କାଣା କରଛନ୍ ନା, ଫ୍ୟାସନ୍ ଲାଗି ଟିକେ ଟିକେ ସିନ୍ଦୁର, ଜଷ୍ଟ ଟିକେ ବାଗିର ସିନ୍ଦୁର ମାଖି ଦଉଛନ୍, ଯେନ୍ତା ଜନା ନି ପଡ଼ବାର୍ ହେନ୍ତା ସିନ୍ଦୁର ମାଖୁଛନ୍। କିନ୍ତୁ ଆକ୍ଚୁଆଲି ହେନ୍ତା ନି କରବାର୍ କଥା। ସିନ୍ଦୁର ମ୍ୟାରେଜ୍ କଲା ପରେ ହିଁ ସିନ୍ଦୁର ମାଖବାର୍ କଥା। ସଧବା ନାରୀମାନେ ସବୁବେଲେ ସିନ୍ଦୁର ଲଗାବାର୍ ଜରୁରୀ ଆଏ। ତ ଅଶୁଦ୍ଧ ସମୟ ଥି କାଣା ସିନ୍ଦୁରକେ ନି ମାଖଲେ ମାଙ୍ଗ ଖାଲି ହେଇଯିବା। ସେ ମାଙ୍ଗ ଖାଲି କରବାଟା ଠିକ୍ ନୁହେଁ। ସେଥିଲାଗି ଆପଣମାନେ ମାଖି ପାରବେ ସିନ୍ଦୁର। ସେ ପୂଜା ସିନ୍ଦୁର ଗୁଟେ ଜାଗାଥି ଆର୍ ଲିକ୍ୱିଡ଼ ସିନ୍ଦୁର କିମ୍ବା ମାନେ ନର୍ମାଲ୍ ସିନ୍ଦୁର ଯେନ୍ ରଖିଥିବେ, ସେଟା ମାଖି ପାରବେ। କିନ୍ତୁ ଇଟା ପୂଜା ଥି ଯେହେତୁ ଲାଗିଛେ, ପୂଜା ଯେହେତୁ ପୂଜାନେ ୟୁଜ୍ ହେଇଛେ ସେ ସିନ୍ଦୁରଟା, ସେଥିଲାଗି ପୂଜା ସିନ୍ଦୁରକେ ଆପଣମାନେ ୟୁଜ୍ ନି କରବେ ସେ ଅଶୁଦ୍ଧ ଟାଇମ୍ ଥି। ନାହେଲେ ସିନ୍ଦୁର ଲଗାବାର କଥା। ଆଉ ମାଙ୍ଗ ଖାଲି କେଭେ ବି ଆପଣମାନେ ନି କରବେ। ନାଇଁ ଅଶୁଦ୍ଧ ଅଛେ, ସିନ୍ଦୁର ନି ମାଖେ, ହେନ୍ତା କେଭେ ବି ନି ଭାବବେ। ଅଲଗା ରଖବେ, ଯେନ୍ଟାକି ଲିକ୍ୱିଡ଼ ବାଲା ସିନ୍ଦୁର ଗୁଟେ ରଖିପାରନ୍ କିମ୍ବା ଆଉ ଗୁଟେ ଫରୁଆରେ ବିନା ପୂଜା ବାଲା ନର୍ମାଲ୍ ସିନ୍ଦୁର ରଖିପାରବେ, ଯେନ୍ଟା ଆପଣମାନେ ମାଖବେ। ଆଉ ମାଙ୍ଗ କେଭେ ବି ଖାଲି ନି କରବେ, ଶୁଦ୍ଧ ହେଉ କି ଅଶୁଦ୍ଧ ହଉ, ମାଙ୍ଗକେ ଖାଲି ନି କରବେ। ତ ଆପଣମାନେ ବୁଝିପାରିଲେ। ତ ପୂଜା ସିନ୍ଦୁର ଯେନ୍ଟା ଥିସି ଆମର୍ ଫରୁଆଥି, ଦେବୀ ସିନ୍ଦୁର କିମ୍ବା ମାଗୁଆଁସର ପୂଜା କରିଥିସନ୍। ଆପଣମାନଙ୍କର ସାଇଡ଼୍ ହେସି କି ନି ହେସି, ଆପଣମାନେ କମେଣ୍ଟ କରିକିନା କହିବେ। ମାଗୁଆଁସରେ ବି ହଜବେଣ୍ଡ ମାନଙ୍କର ଲାଗି ପୂଜା ପାଠ କରସନ୍, ଯେନ୍ତା ସାବିତ୍ରୀ ବ୍ରତରେ କରସନ୍, ମାଗୁଆଁସରେ ବି ହେନ୍ତା କରସନ୍। ତ ସେ ସିନ୍ଦୁର, ସାବିତ୍ରୀ ବ୍ରତ ସିନ୍ଦୁର, ସେଟା ଗୁଟେ ଫରୁଆଥି ରଖିଥିସୁଁ, ସେଟାକେ ଆମେ ଶୁଦ୍ଧ ଟାଇମ୍ ଥି ଲଗାମା। ଆର୍ ଯେନ୍ ନର୍ମାଲ୍ ସିନ୍ଦୁର କିମ୍ବା ଲିକ୍ୱିଡ଼ ସିନ୍ଦୁର ଯେନ୍ ଥିସି, ସେଟା ଆମେ ଅଶୁଦ୍ଧ ଟାଇମ୍ ଥି ମାଖି ପାର୍ମା। ମାଙ୍ଗ କେବେ ବି ଖାଲି କରବାର୍ ନୁହେଁ। ଆମର୍ ସଧବା ନାରୀ ମାନେ କେବେ ବି ମାଙ୍ଗକେ ଖାଲି କରବାର୍ କଥା ନୁହେଁ। ସମସ୍ତେ ଆପଣମାନେ ମାଖି ପାରବେ। ଇ କଥାଟା ଆପଣମାନେ ବୁଝଲେ କି ନି, ମତେ କମେଣ୍ଟ କରିକିନା କହିବେ। ଆଉ ଗୁଟେ କଥା ମୁଇଁ ଆପଣମାନକେ କହିବି, ଯେନ୍ 7 ଦିନ ପିରିୟଡ଼୍ସ ଟାଇମ୍ ସରିଲା ପରେ ଯେନ୍ ଚୁଡ଼ି ବଦଲାସନ୍ ବୋଲିକିନା ଯେନ୍ ଗୁଟେ ଯେ ଯେନ୍ତା କହେସନ୍, ମତେ ଗୁଟେ ଭିଡ଼ିଓରେ କମେଣ୍ଟ କରିକିନା କହିଥିଲେ, ସେ ବାବଦରେ ମୁଇଁ ସେଥିଲାଗି ବନଉଛେ। ଚୁଡ଼ି 7 ଦିନ ଭିତରେ, ଆଚ୍ଛା ଠିକ୍ ଅଛେ, ଚୁଡ଼ି ବଦଲାସନ୍, କିନ୍ତୁ ଯଦି ସୁନା ଚୁଡ଼ି ଅଛେ ହେଲେ ସେଟା ବଦଲେଇ ଦେବେ ଭେଲ୍ ନି ତ ବଦଲନ୍ ନା। କାଚ ଚୁଡ଼ି ଯଦି ଥିବା ସେଟାକେ ବଦଲାବେ, ସୁନା ଚୁଡ଼ିକେ ନି ବଦଲନ୍ ବୋଲେ କେନ୍ ଆଡ଼ୁ ସେ ବଦଲାବା ନିୟମଟା ହେଲା? ହେନ୍ତା କିଛି ନୁହେଁ, ଆପଣମାନେ ଚୁଡ଼ି ବି ପିନ୍ଧି ପାରବେ। ଦେଖୁନ୍, ହଠାତ୍ କେତେବେଲେ ଭଲ୍ ଚୁଡ଼ି ପିନ୍ଧିକିନା କାହିଁ ଯାଉଛନ୍ କି କାଣା କରୁଛନ୍, ତ ସେ ଜାଗାନେ ଆପଣମାନେ ସେ ଚୁଡ଼ିକେ ଫେର୍ ତ ସାଙ୍ଗେ ସାଙ୍ଗେ ହେଇ ଦାମ ଦେଇକିନା ଘିନିଥିବେ, ଫେର୍ ବଦଲ ଇଏ କର ବେଲେ ସେ ଚୁଡ଼ିଟା ମାରା ହେଇଗଲା। ତ ହେନ୍ତା କଥା ନୁହେଁ, ହେନ୍ତା କିଛି ବି ଶାସ୍ତ୍ର ଥି ନିନ। ଆପଣମାନେ ପିନ୍ଧି ପାରବେ ଚୁଡ଼ି, 7 ଦିନ ପରେ ବଦଲାବାର କଥା ହେନ୍ତା ନିୟମ କିଛି ନିନ। ଆପଣମାନେ ବଦଲେ ମାନେ ନି ବଦଲେଇଲେ ବି ପିନ୍ଧି ପାରବେ, କିଛି ନିହେ। ହଁ, ପୁରୁଣା ହେଇଥିଲେ ବଦଲେଇ ପାରବେ କି କିଛି ବି କରିପାରବେ। ତ ହେନ୍ତା କିଛି ବି ନିୟମ ନିନ, ଆପଣମାନେ ଆରାମସେ ପିନ୍ଧି ପାରବେ। ଯଦି ସୁନା ଚୁଡ଼ିଟା ଅଶୁଦ୍ଧ ନୁହେଁ ତ କାଚ ଚୁଡ଼ିଟା ଅଶୁଦ୍ଧ କେନ୍ ଆଡ଼ୁ ହେଲା? କିଛି ନୁହେଁ। ଦେଖନ୍ତୁ, ମୁଇଁ ଇନେ ଗୁଟେ କଥା କହୁଛେଁ, ଯଦି ଛୁତକିଆ ମିର୍କିଟିଆ ହେଲେ କାଣା କରସନ୍? ପର୍ଦା, ଟେବୁଲ୍ କ୍ଲଥ୍, ମାନେ ଯେତେ ଯେତେ ଗଡ଼ରେଜ୍ ଭିତରେ ଥିବା କପଡ଼ା ମାନେ ବି ସଫା କରୁଛନ୍, କାଚୁଛନ୍, ଧୁଉଛନ୍, ଯାହା କରୁଛନ୍। କିନ୍ତୁ ସୁକ୍ତି କି ରଜେଇ କି ଯେନ୍ ଡନଲପ୍ ପଡ଼ିଥିସି, ସେଇରେ କାଣା କାଚି ପାରସନ୍? ତ କାଚି ନି ପାରନ୍, ଯେହେତୁ ସେଟା ଅଛୁଆଁ ନୁହେଁ ବୋଲିକିନା କୁହାଯିସି। ତ ହେନ୍ତା କଥା ଏ, ଯେନ୍ଟାକେ ଫିଙ୍ଗି ନି ହୁଏ କି ଯେନ୍ଟାକେ କରି ନି ପାରନ୍, ସେଟାକେ ଅଛୁଆଁ ନୁହେଁ ବୋଲିକିନା ଗୁଟେ ନିୟମ କରିଦେଇଛନ୍ ଲୋକମାନେ। ହେନ୍ତା କିଛି ନୁହେଁ। ଦେଖୁନ୍, ଆପଣମାନକେ କହୁଛେଁ, ସୁନା ଚୁଡ଼ି ତ ଅଶୁଦ୍ଧ ନୁହେଁ ତ କାଚ ଚୁଡ଼ି ବି ଅଶୁଦ୍ଧ ନୁହେଁ। ଆପଣମାନେ ପିନ୍ଧି ପାରବେ, ହେନ୍ତା କିଛି ଅସୁବିଧା ନୁହେଁ। ଆପଣମାନେ ଆରାମସେ ପିନ୍ଧି ପାରବେ, କିଛି ଅସୁବିଧା ନୁହେଁ। କିନ୍ତୁ ସିନ୍ଦୁରର କଥାଟା ସେଇଟା ପୂଜା ସାମଗ୍ରୀ ଯେହେତୁ ଆମେ ନେଇଛୁଁ ଅଶୁଦ୍ଧ ଟାଇମ୍ ଥି, ସେଥିଲାଗି ସିନ୍ଦୁର, ପୂଜା ସିନ୍ଦୁରକେ ଆମେ ନେଇଛୁଁ, ସେଟା କଥା ଏ। କିନ୍ତୁ ମୁଇଁ ବହୁତ ଜାଗା ଥି ଦେଖିଛେଁ ଯେ ଅଶୁଦ୍ଧ ଟାଇମ୍ ଥି ସିନ୍ଦୁରକେ ନି ଲଗନ୍, କିନ୍ତୁ ହେନ୍ତା ନୁହେଁ। ମା ବହେନ୍ ମାନେ, ଆପଣମାନେ ଧ୍ୟାନ ଦେଇକିରି ଶୁଣୁନ୍, ସିନ୍ଦୁର ପିନ୍ଧି ପାରବେ, କିନ୍ତୁ ଦୁଇଟା ଫରୁଆ କରବେ, ଗୁଟେ ଫରୁଆ କେବେ ବି ମାଙ୍ଗ ଖାଲି ନି ରଖବେ, ଖାଲି ନି ରଖବାର୍ କଥା। ଆପଣମାନେ ଖାଲି ରଖିଲେ ଅଶୁଭ ହେ, ନି ରଖବାର୍ କଥା, ସେଟା ଶୁଦ୍ଧ ହଉ କି ଅଶୁଦ୍ଧ ହଉ। ଆପଣମାନେ ବୁଝିପାରିଲେ କଥାଟା? ତ ଠିକ୍ ଅଛେ। ଆଉ ଇ ଭିଡ଼ିଓର କଥା ହଉଛେ, ମାନେ ଆପଣମାନେ ବି ଯଦି ଆଉ କାଣା ଜାନବାର୍ ଲାଗି ଚାହୁଁଛନ୍, ମୋତେ କମେଣ୍ଟ କରିକିନା କହିବେ। ମୁଇଁ ଆପଣମାନଙ୍କର ଲାଗି ସବୁ କ୍ୱେଶ୍ଚନ୍ର ଆନ୍ସର୍ ଦେବା ଲାଗି ରେଡ଼ି ଅଛେ। ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରବେ, ମୁଇଁ ସବୁ ଆନ୍ସର୍ ଦେବି। ଆଉ ହେନ୍ତା କିଛି ଇଏ ନିନ, ବାରଣ ନିନ, ଆପଣମାନେ ଚୁଡ଼ି ସିନ୍ଦୁର ପିନ୍ଧି ପାରବେ। ଠିକ୍ ଅଛେ, ଆଜିର ଭିଡ଼ିଓଟା ଏତ୍କି। ଆଉ ଫେର୍ ନେକ୍ସଟ ଭିଡ଼ିଓରେ ଫେର୍ ଦେଖା ହେମା। ରହୁଛେ, ଜୁହାର, ଜୟ କୋଶଲ, ଜୟ ମା ସମଲେଇ, ଜୟ ଶ୍ରୀମନ ନାରାୟଣ।